ଆମରି ଚର୍ଚ୍ଚାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗଣସଂଗ୍ରାମରେ ସାହିତ୍ୟର ଭୂମିକା। ବିଶ୍ୱ ଗଣସଂଗ୍ରାମର ଇତିହାସକୁ ଯଦି ଅନୁଧ୍ୟାନ କରାଯାଏ, ତାହେଲେ ଦେଖାଯିବ ଏହି ପ୍ରକାର ସଂଗ୍ରାମର ପ୍ରଖରତା ଓ ପ୍ରସାର ପାଇଁ ସାହିତ୍ୟ ଏକ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଛି। ସମାଜର କିଛି ସୁବିଧାବାଦୀ ବ୍ୟକ୍ତିବିଶେଷ ବା ଗୋଷ୍ଠୀ ସମୂହ, ସେମାନେ ଅନ୍ୟମାନଙ୍କୁ ସେମାନଙ୍କର ଅଧିକାରକୁ ଦେବା ପାଇଁ ଚାହାନ୍ତି ନାହିଁ। ସେମାନେ ଅନ୍ୟମାନଙ୍କୁ ଶୋଷଣ କରିଥାନ୍ତି ଏବଂ ନିଜେ ପାଇ ଆସୁଥିବା ସୁବିଧା ସୁଯୋଗକୁ କେବେ ହାତଛଡ଼ା କରିବା ପାଇଁ ଦିଅନ୍ତି ନାହିଁ। ଅନ୍ୟ ପକ୍ଷରେ ଯେଉଁ ବଞ୍ଚିତ ଗୋଷ୍ଠୀ, ଯେଉଁମାନେ ନିଜର ଅଧିକାରରୁ ବଞ୍ଚିତ ହୋଇଥାନ୍ତି, ସେମାନେ ସର୍ବଦା ସଂଗଠିତ ହେବା ପାଇଁ ଚେଷ୍ଟା କରନ୍ତି ଏବଂ ନିଜର ସମାନ ଅଧିକାର ପାଇଁ, ସମାନତା ପାଇଁ ସେମାନେ ସଂଗ୍ରାମ କରିବାକୁ ଆଗଭର ହୋଇଥାନ୍ତି। ଏପରି କ୍ଷେତ୍ରରେ ସମାଜରେ ଦେଖା ଦେଉଥିବା ଅସମାନତା, ଅନ୍ୟାୟ, ଅତ୍ୟାଚାର ଓ କ୍ରୂରତାକୁ ଜଣେ ଦରଦୀ ବ୍ୟକ୍ତି ଉପଲବ୍ଧି କରିପାରେ। ଏହି ପ୍ରକାର ବ୍ୟକ୍ତିମାନେ ସେମାନେ ତାଙ୍କର ଲେଖନୀ ମାଧ୍ୟମରେ ଏ କଥା ଗୁଡ଼ିକୁ ଲୋକଲୋଚନକୁ ଆଣିଥାନ୍ତି। ଏହି ଲେଖନୀ କୌଣସି ପୁସ୍ତକ ହୋଇପାରେ, ପତ୍ର ପତ୍ରିକା ହୋଇପାରେ ବା କୌଣସି ପ୍ରଚାର ପତ୍ର ହୋଇପାରେ। ତାହାରି ମାଧ୍ୟମରେ ସଂଗ୍ରାମର ବାର୍ତ୍ତାକୁ ଲୋକମାନଙ୍କ ନିକଟରେ ପହଞ୍ଚା ଯାଇଥାଏ। ଜଣେ ଚିନ୍ତାଶୀଳ ବ୍ୟକ୍ତିର ମନକୁ ଯେଉଁ ନୂତନ ଭାବନା ଆସେ, ତାହାକୁ ସେ ଲେଖନୀ ମାଧ୍ୟମରେ ପ୍ରକାଶ କରିଥାଏ। ଏହାରି ମାଧ୍ୟମରେ ସେ ନୂତନ ସମ୍ଭାବନାକୁ ଖୋଜେ ଏବଂ ଏଇ ନୂତନ ସମ୍ଭାବନାକୁ ଲୋକମାନଙ୍କ ସମ୍ମୁଖରେ ରଖେ। ଲୋକମାନେ ଯଦି ଏଇ ନୂତନ ସମ୍ଭାବନାକୁ ସମର୍ଥନ କରନ୍ତି, ତେବେ ତାହା ଗଣବିଚାରରେ ପରିଣତ ହୁଏ। ପୁଣି ଏହି ଗଣ ବିଚାରରୁ ଗଣସଂଗ୍ରାମର ଉଦ୍ରେକ ହୋଇଥାଏ ଏବଂ ଗଣସଂଗ୍ରାମ ମାଧ୍ୟମରେ ଏହି ନୂତନ ବିଚାରକୁ ସ୍ଥାପିତ କରିବା ପାଇଁ ଚେଷ୍ଟା କରାଯାଏ। ଆମେ ଏଠାରେ ଯେଉଁ ସାହିତ୍ୟର ଆଲୋଚନା କରୁଛୁ, ତାହା ହେଉଛି ଯାହା କିଛି ନୂତନ ସମ୍ଭାବନା ସୃଷ୍ଟି କରେ, ଯାହା କୌଣସି ନୂତନ ବ୍ୟବସ୍ଥାର ପ୍ରତିଷ୍ଠା କରିବା ପାଇଁ ଲୋକମାନଙ୍କୁ ପ୍ରେରିତ କରିଥାଏ। ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗରେ ଓ ଚତୁର୍ଦ୍ଦଶ ଶତାବ୍ଦୀର ପ୍ରାରମ୍ଭରେ ୟୁରୋପର ଇଟାଲୀରେ ରେନାସା ବା ନବଜାଗରଣର ମୃଦୁ କମ୍ପନ ଶୁଣିବାକୁ ମିଳିଥିଲା। ଯେଉଁମାନେ ନିଜର ଲେଖନୀ ଚାଳନା କରି ଏକ ନୂତନ ସମ୍ଭାବନାର ଉଦ୍ରେକ କରିଥିଲେ ବା ଏକ ନୂତନ ବ୍ୟବସ୍ଥା ସମ୍ବନ୍ଧରେ ଲୋକମାନଙ୍କୁ ସଚେତନ କରିଥିଲେ, ସେମାନଙ୍କ ମଧ୍ୟରେ ହେଉଛନ୍ତି ଦାନ୍ତେ, ମାକିଆଭେଲି ପ୍ରଭୃତି।
ପୋଏଟ ପେଟ୍ରାର୍କ,
ଦାନ୍ତେ ଚିରାଚରିତ ସାମାଜିକ ବିଚାରଧାରାର ଅଢ଼ୁଆଳରେ ସମାଜକୁ ନୂତନ ସନ୍ଦେଶ ଦେବା ପାଇଁ ଚେଷ୍ଟା କରିଥିଲେ। ଅନେକ ଗୁଡ଼ାଏ ପୁସ୍ତକ ମଧ୍ୟରୁ ତାଙ୍କର ଡିଭାଇନ୍ କମେଡି ହେଉଛି ଅନନ୍ୟ ସୃଷ୍ଟି। ଏହାରି ମାଧ୍ୟମରେ କ'ଣ ଉଚିତ, କ'ଣ ଅନୁଚିତ, ସେ ବିଷୟରେ ସେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି। ସେହିପରି
ପୋଏଟ ପେଟ୍ରାର୍କ
ତାଙ୍କର କବିତା ମାଧ୍ୟମରେ ମାନବବାଦର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ବିଶ୍ୱରେ ମାନବବାଦର ଜନକ ଭାବେ ବିବେଚନା କରାଯାଏ। ମାକିଆଭେଲି ତାଙ୍କର ଲେଖନୀ ମାଧ୍ୟମରେ ଆଦର୍ଶବାଦର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଛନ୍ତି। ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟରୁ ଦ ପ୍ରିନ୍ସ ହେଉଛି ଅନ୍ୟତମ, ଯେଉଁଥିରେ ଜଣେ ଆଦର୍ଶ ଶାସକକୁ ବା ଜଣେ ଆଦର୍ଶ ଶାସକର ଚରିତ୍ର କ'ଣ ହେବା ଆବଶ୍ୟକ, ସେ କେଉଁ ପ୍ରକାର ହେବା ଆବଶ୍ୟକ, ସେ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ଏବଂ ଏହି ଲେଖନୀ ଗୁଡ଼ିକ ସେ ସମୟରେ ଇଟାଲୀର ଲୋକମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା ଏବଂ ଲୋକେ ନୂଆ ଭାବରେ ଚିନ୍ତା କରିବା ଆରମ୍ଭ କଲେ। ତେଣୁ କୁହାଯାଏ ରେନାସା ଇଟାଲୀରେ ଆରମ୍ଭ ହୋଇଥିଲା ଏବଂ କାଳକ୍ରମେ ଏହି ପ୍ରକ୍ରିୟା ୟୁରୋପର ଅନ୍ୟ ଦେଶମାନଙ୍କୁ ମଧ୍ୟ ପ୍ରସାରିତ ହେଲା। ୟୁରୋପରେ ଦେଖାଦେଇଥିବା ରେନାସାର ବ୍ୟାପକ ପ୍ରସାର ପାଇଁ ଏବଂ ତାର ମୂଳଦୁଆକୁ ଆହୁରି ସୁଦୃଢ଼ କରିବା ପାଇଁ ଆଉ ଜଣଙ୍କର ନାଁକୁ ସମ୍ମାନର ସହିତ ନିଆଯାଏ, ସେ ହେଉଛନ୍ତି ବିଶିଷ୍ଟ ନାଟ୍ୟକାର ସେକ୍ସପିୟର। ତେଣୁ ତାଙ୍କର ଲେଖନୀରେ ମାନବବାଦ, ଆଦର୍ଶବାଦ ଏବଂ ସତ୍ୟନିଷ୍ଠ ଭାବ ଭରି ରହିଛି। ଏବଂ ତାଙ୍କର ଅନେକ ଗୁଡ଼ିଏ ନାଟକ ମଧ୍ୟରୁ ହାମଲେଟ୍, ରୋମିଓ ଜୁଲିଏଟ୍ ପ୍ରଭୃତି ନାଟକ ଲୋକମାନଙ୍କ ଉପରେ ଅଶେଷ ପ୍ରଭାବ ପକାଇଥିଲା। ସେହିପରି ଜନ୍ ମିଲ୍ଟନ ପାରାଡାଇଜ୍ ଲଷ୍ଟରେ ବିଶୃଙ୍ଖଳିତ ଜୀବନର ପ୍ରଭାବ ଓ ନୈତିକ ନିୟମର ଆବଶ୍ୟକତା ଉପରେ ଉଲ୍ଲେଖ କରିଛନ୍ତି। ରୁଷୋ, ଭଲଟେୟାର, ମଣ୍ଟେସ୍କ୍ୟୁ ତାଙ୍କର ଲେଖନୀ ମାଧ୍ୟମରେ ରେନାସାର ଅନ୍ତିମ ରୂପରେଖକୁ ସୁସ୍ପଷ୍ଟ କରିଥିଲେ। ରୁଷୋ ତାଙ୍କର ସୋସିଆଲ କଣ୍ଟ୍ରାକ୍ଟରେ ଉଲ୍ଲେଖ କରିଥିଲେ, ଏ ସମାଜ ହେଉଛି ବ୍ୟକ୍ତିମାନଙ୍କର ଏକ ଚୁକ୍ତି ଏବଂ ବ୍ୟକ୍ତିମାନେ ଚୁକ୍ତି ମାଧ୍ୟମରେ ଏ ସମାଜକୁ ତିଆରି କରିଛନ୍ତି। ତେଣୁ ଏ ସମାଜ ହେଉଛି ବ୍ୟକ୍ତିମାନଙ୍କ ପାଇଁ ଏବଂ ବ୍ୟକ୍ତିର ମଙ୍ଗଳ ପାଇଁ ଏ ସାମାଜିକ ବ୍ୟବସ୍ଥାକୁ ବଦଳା ଯାଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଚାର୍ଲସ ଡାରୱିନଙ୍କର ଇଭଲ୍ୟୁସନାରୀ ଥିଓରି ଆସିଛି ବା କ୍ରମ ବିବର୍ତ୍ତନବାଦ ଆସିଛି, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ମନୁଷ୍ୟ କୌଣସି ସ୍ୱର୍ଗୀୟ ସୃଷ୍ଟି ନୁହେଁ ବା ଆକସ୍ମିକ ସୃଷ୍ଟି ନୁହେଁ, ମନୁଷ୍ୟ ଅନ୍ୟ ଜୀବମାନଙ୍କ ଠାରୁ କ୍ରମେ ବିବର୍ତ୍ତିତ ହୋଇ ଏହି ଅବସ୍ଥାକୁ ଆସିଛି। ଏହାପରେ ପରେ ହେଗେଲଙ୍କ ଡାଇଲେକ୍ଟିକ୍ ମେଥଡ଼ ଆସିଛି, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରଗତି ଦୁଇଟି ତତ୍ତ୍ୱର ସଂଘର୍ଷ ମାଧ୍ୟମରେ ହେଉଛି। ଗୋଟିଏ ହେଉଛି ଥେସିସ୍, ଅନ୍ୟଟି ହେଉଛି ଆଣ୍ଟିଥେସିସ୍। ଗୋଟିଏ ହେଉଛି ତତ୍ତ୍ୱ, ଅନ୍ୟଟି ହେଉଛି ବିରୋଧ ତତ୍ତ୍ୱ ଏବଂ ଏହାର ସଂଘର୍ଷ ମାଧ୍ୟମରେ ନୂତନ ତତ୍ତ୍ୱ ତିଆରି ହେଉଛି ବା ନିଓଥେସିସ୍ ତିଆରି ହେଉଛି। ଏହାରି ମାଧ୍ୟମରେ ବିଶ୍ୱ ବ୍ରହ୍ମାଣ୍ଡ ଆଗକୁ ବଢ଼ି ବଢ଼ି ଚାଲିଛି। କାର୍ଲମାର୍କ୍ସ ପୁଣି ସାମାଜିକ ସଂଗ୍ରାମ କ୍ଷେତ୍ରରେ ଏହି ତତ୍ତ୍ୱକୁ ଉଲ୍ଲେଖ କରିଛନ୍ତି ଯେ ସାମାଜିକ ବିକାଶ କ୍ଷେତ୍ରରେ ମଧ୍ୟ ଏହି ପ୍ରକାର କନଫ୍ଲିକ୍ଟ ବା ସଂଘର୍ଷ ଲାଗି ରହିଛି ଏବଂ ତାହାରି ମାଧ୍ୟମରେ ସମାଜ ଆଗକୁ ବଢ଼ୁଛି ବା ବିକଶିତ ହେଉଛି। ଯେଉଁ ପୁରୁଣା ବିଚାର ରହିଛି ତା ବିରୁଦ୍ଧରେ ଗୋଟିଏ ନୂତନ ବିଚାର ସୃଷ୍ଟି ହୁଏ। ଏହି ଦୁଇ ବିଚାରର ସଂଘର୍ଷରୁ ଏକ ନୂତନ ବିଚାର ସୃଷ୍ଟି ହୁଏ ଏବଂ ତା ମାଧ୍ୟମରେ ସମାଜ ଆଗକୁ ବଢ଼ି ଚାଲେ ଏବଂ ତାହାକୁ ସେ ତାଙ୍କର ଯେଉଁ ପୁସ୍ତକ ଦାସ କ୍ୟାପିଟାଲରେ ସେ ଉଲ୍ଲେଖ କରିଛନ୍ତି ଶ୍ରେଣୀ ସଂଘର୍ଷ ଭାବେ। ଗୋଟିଏ ହେଉଛି ପୁଞ୍ଜିବାଦୀ ଗୋଷ୍ଠୀ ଏବଂ ଅନ୍ୟଟି ହେଉଛି ସର୍ବହରା ଗୋଷ୍ଠୀ। ଏ ଦୁଇ ଗୋଷ୍ଠୀର ସଂଘର୍ଷରୁ ଏକ ନୂତନ ସମାଜ ବ୍ୟବସ୍ଥାର ସୃଷ୍ଟି ହେବା କଥା ସେ ଉଲ୍ଲେଖ କରିଥିଲେ, ଯାହାକି ସାମ୍ୟବାଦୀ ସମାଜ ଭାବେ ପରିଚିତ। ଆମେ ଯଦି ଯୁକ୍ତରାଷ୍ଟ୍ର ଆମେରିକାକୁ ଯିବା, ତାହେଲେ ସେଠାରେ ଆମେ ଦେଖିବା ଯେ ଦାସତ୍ୱ ପ୍ରଥାର ଉଚ୍ଛେଦ ପାଇଁ ଏକ ବିରାଟ ଆନ୍ଦୋଳନ ସେଠି ତିଆରି ହୋଇଥିଲା ଏବଂ ସେଇ ଆନ୍ଦୋଳନକୁ ଖୋରାକ ଯୋଗାଇଥିଲା ବା ସେଇ ଆନ୍ଦୋଳନକୁ ପ୍ରସାରିତ କରିବା ପାଇଁ ଗୋଟିଏ ପୁସ୍ତକ ସାହାଯ୍ୟ କରିଥିଲା ଏବଂ ସେଇ ପୁସ୍ତକର ନାମ ହେଉଛି ଟମ୍ ଆଙ୍କେଲ୍ସ କେବିନ୍। ତାର ଓଡ଼ିଆ ଅନୁବାଦ ମଧ୍ୟ ରହିଛି ଯେ ଟମ କକାଙ୍କ କୁଟୀର ଏବଂ ଏହାକୁ ଲେଖିଥିଲେ H.B. ଷ୍ଟୋ। ଏହି ପୁସ୍ତକ ଏତେ ମାତ୍ରାରେ ଲୋକମାନଙ୍କୁ ପ୍ରଭାବିତ କରିଥିଲା ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ବାହାରି ଆସିଥିଲେ ଦାସତ୍ୱ ପ୍ରଥାର ଉଚ୍ଛେଦ କରିବା ପାଇଁ ଏବଂ ଶେଷରେ ଦାସତ୍ୱ ପ୍ରଥାର ଉଚ୍ଛେଦ ହେଇଥିଲା। ଆମେ ଯଦି ରୁଷିଆକୁ ଦେଖିବା, ଯେଉଁ ସମୟରେ ଲେନିନଙ୍କ ନେତୃତ୍ୱରେ ବଲସେଭିକ ଆନ୍ଦୋଳନ ଚାଲିଥିଲା, ସେ ସମୟରେ ମ୍ୟାକ୍ସିମ୍ ଗର୍କିଙ୍କ ଏକ ପୁସ୍ତକ ଆସିଥିଲା ଯାହାର ନାମ ହେଉଛି ମାଦର ବା ମା। ତାହାର ମଧ୍ୟ ଓଡ଼ିଆ ଅନୁବାଦ ରହିଛି ଏବଂ ସେଇ ପୁସ୍ତକରେ ଉଲ୍ଲେଖ ଥିଲା ଯେ ଜଣେ ମା କିପରି ଗୋଟିଏ ସର୍ବହରାର ଆନ୍ଦୋଳନକୁ ସହଯୋଗ କରିଥିଲେ ଏବଂ ତାହା ସେ ସମୟରେ ରୁଷିଆର ଜନସାଧାରଣଙ୍କ ଉପରେ ବହୁଳ ଭାବେ ପ୍ରଭାବ ପକାଇଥିଲା ଏବଂ ସେଠାରେ ଶେଷରେ ଲେନିନଙ୍କ ନେତୃତ୍ୱରେ ବଲସେଭିକ ଆନ୍ଦୋଳନ ସଫଳ ହୋଇଥିଲା। ସେହିପରି କଳାଗୋରା ଭେଦଭାବ ବିରୁଦ୍ଧରେ ଦକ୍ଷିଣ ଆଫ୍ରିକାରେ ଯେଉଁ ଆନ୍ଦୋଳନ ନେଲସନ ମାଣ୍ଡେଲାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା, ସେଥିରେ ମଧ୍ୟ ତାଙ୍କର ଲେଖନୀ, ତାଙ୍କର ବାର୍ତ୍ତା ଯାହା ପତ୍ରିକା ମାଧ୍ୟମରେ, ଯାହାକି ପ୍ରଚାରପତ୍ର ମାଧ୍ୟମରେ ଲୋକମାନଙ୍କ ପାଖକୁ ଯାଇଥିଲା, ତାହାର ବହୁଳ ପ୍ରଭାବ ପଡ଼ିଥିଲା। ଆମେ ଯଦି ଭାରତବର୍ଷକୁ ଆମେ ଆସିବା, ଏଠାରେ ମଧ୍ୟ ଆମେ ଦେଖିବା ଯେ ଏଠି ଯେଉଁ ଅସ୍ପୃଶ୍ୟତାର ନିରାକରଣ ପାଇଁ ମୂଳ ଉତ୍ସ ବର୍ଣ୍ଣ ବ୍ୟବସ୍ଥାର ଉଚ୍ଛେଦ ପାଇଁ, ଅନ୍ଧବିଶ୍ୱାସ କୁସଂସ୍କାରର ଉତ୍ପାଟନ ପାଇଁ ଏଠାରେ ମଧ୍ୟ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଅତୀତରେ ବହୁ ମନୀଷୀ ଏହି ଆନ୍ଦୋଳନକୁ ନେତୃତ୍ୱ ଦେଇଛନ୍ତି ଏବଂ ଏକ ଉନ୍ନତ ପ୍ରଗତିଶୀଳ ସମାଜ ପାଇଁ ଅନେକ ଲେଖନୀ ସୃଷ୍ଟି ହେଇଛି। ଆମେ ଯଦି ମହାତ୍ମା ଫୁଲେଙ୍କର ପୁସ୍ତକ ଦେଖିବା ଗୋଲାମଗିରି, ତାହେଲେ ଭାରତବର୍ଷର ଯେଉଁ ବର୍ଣ୍ଣ ବ୍ୟବସ୍ଥା ବା ଜାତି ବ୍ୟବସ୍ଥାର କ୍ରୂର ରୂପକୁ ସେ ସେଥିରେ ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି ଏବଂ କିପରି ଭାବେ ଭାରତବର୍ଷର ଯେଉଁ ସଂଖ୍ୟାଧିକ ଲୋକମାନଙ୍କୁ, ଯେଉଁମାନେ କି ତଥାକଥିତ ସମାଜରେ ନୀଚ ଜାତି ଭାବେ ପରିଚିତ, ତାଙ୍କ ଉପରେ କିପରି ଅତ୍ୟାଚାର କରାଯାଉଛି, ତାଙ୍କୁ କିପରି ଶୋଷଣ କରାଯାଉଛି, ତା ଉପରେ ସେ ଉଲ୍ଲେଖ କରିଛନ୍ତି। ସେହିପରି ଦକ୍ଷିଣ ଭାରତକୁ ଯଦି ଆମେ ଯିବା, ତେବେ ରାମସ୍ୱାମୀ ପେରିୟାରଙ୍କର ଅନେକ କାଳଜୟୀ ଲେଖନୀ ରହିଛି। ତାହାରି ମାଧ୍ୟମରେ ସେ ଭାରତୀୟ ସମାଜକୁ ଏକ ନୂତନ ସନ୍ଦେଶ ଦେଇଛନ୍ତି, ଏକ ନୂତନ ସମାଜ ବ୍ୟବସ୍ଥାର ପ୍ରତିଷ୍ଠା ପାଇଁ ଆହ୍ୱାନ ଜଣାଇଛନ୍ତି। ପ୍ରଚଳିତ ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥା କିପରି ଭାରତୀୟ ସମାଜକୁ ପଙ୍ଗୁ କରିଦେଇଛି ଏବଂ ଦଳେ ଲୋକ ଏହାରି ମାଧ୍ୟମରେ କିପରି ଅନ୍ଧବିଶ୍ୱାସ ଏବଂ କୁସଂସ୍କାରର ପ୍ରସାର କରି ଗୋଟିଏ ଆଦର୍ଶ ବିହୀନ ସମାଜ ଗଠନ କରିଛନ୍ତି ଏବଂ ତାହାକୁ ସମର୍ଥନ କରୁଛନ୍ତି, ତାହାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ସେହିପରି ଆମ ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଲେଖନୀ ଗୁଡ଼ିକୁ ଯଦି ଆମେ ଦେଖିବା, ତାହେଲେ ସେଇ ଲେଖନୀରେ ମଧ୍ୟ ସେଇ ପ୍ରକାର ସନ୍ଦେଶ ରହିଛି ଏବଂ ତାଙ୍କ ଲେଖନୀ ଗୁଡ଼ିକ ମଧ୍ୟରୁ ଆନିହିଲେସନ୍ ଅଫ୍ କାଷ୍ଟ ବା ଜାତିର ବିଲୋପ ହେଉଛି ଅନ୍ୟତମ ଏବଂ ଯେଉଁଥିରେ ସେ ଭାରତବର୍ଷରେ ଜାତି ବ୍ୟବସ୍ଥା କିପରି ସୃଷ୍ଟି ହେଇଛି, ଏହାର କିପରି ବିଲୋପ ହେଇପାରିବ ଏବଂ ଏହା କ'ଣ, ତାହାରି ଉପରେ ବିଶେଷ ଭାବରେ ଆଲୋଚନା କରିଛନ୍ତି। ତେଣୁ ଏଇ ଯେଉଁ ତିନି ନାୟକ, ଏମାନଙ୍କ ବାଦେ ମଧ୍ୟ ଆହୁରି ଅନେକଙ୍କ ଏହିପରି ଲେଖନୀ ରହିଛି। ଆଜିର ଚର୍ଚ୍ଚାକୁ ଏଇଠି ରଖୁଛି। ସମସ୍ତଙ୍କୁ ଧନ୍ୟବାଦ ଓ ନମସ୍କାର।